ଭିଡ଼ିଓକୁ ଦେଖିବାକୁ ଗଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓକୁ।
ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ। ସେମାନେ ଆସୁଛି ଆଜି ଗୋଟେ ନୂଆ ରେସିପି ନେଇକି ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖିପାରୁଥିବେ, ମୁଁ କିଛି ବିରି ନେଇଛି। ଇଏକୁ ମୁଁ 4 ଘଣ୍ଟା ପୂର୍ବରୁ ଭେଦେଇ ନେଇଛି। ଇଏ ପୁରା ବଢ଼ିଆ ସୁନ୍ଦର ଭେଦି ଯାଇଛି। ଚାଲନ୍ତୁ ଆମେ ୟାକୁ ବାଟିବା। ବିରିଟିକୁ ଆମେ ବେଶୀ ପାଣି ଦେବାନି, ୟାକୁ ବାଟି ନେବା ଏଥିରେ। ଦେଖିପାରୁଥିବେ ସାଙ୍ଗମାନେ, ବେଶୀ ପାଣି ଦେବାନି, ପାଣି ଦେବାନି। ୟାକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଚାଲନ୍ତୁ ଡେରି ନକରି ଦେଖିବା କେମିତି କରୁଛି। ଦେଖିପାରୁଥିବେ, ୟାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏମିତି ଭାବରେ ଭଲ ଭାବରେ ଫେଣ୍ଟି ନେବେ ସାଙ୍ଗମାନେ। ଦେଖିପାରୁଥିବେ, ଏମିତି ଭାବରେ ଭଲ ଭାବରେ ଫେଣ୍ଟି ନେବେ ଏମିତି। ଦେଖିବା ଚାଲନ୍ତୁ, ଆମର ଯଦି ହେଇଥିବ ତାହେଲେ ଉପରକୁ ଭାସିବ। ଦେଖିପାରୁଥିବେ, ଆଉ ଟିକେ ହେଇନାହିଁ, ଆଉ ଟିକେ ଭଲ ଭାବରେ ଫେଣ୍ଟିବା। ଦେଖିପାରୁଥିବେ, ମୋର ଭାସୁଛି କି ନାହିଁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ମୋର ପିଠଉଟା ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଖାଲି ଡାଲିରେ ଆମେ ବନାଉଛନ୍ତି। ଚାଲନ୍ତୁ କ'ଣ କରୁଛେ ଦେଖିବା। ଦେଖିପାରୁଥିବେ, ଏଠି ଆମେ ଦେବା ଅଳ୍ପ ଲଙ୍କାଗୁଣ୍ଡ ଦେବା କଥା। ମୁଁ ଏଇ କଲର୍ ଲଙ୍କାଗୁଣ୍ଡ ଦେଇଦେଉଛି, କାହିଁକିନା ମୋର ତ କଲର୍ ଲଙ୍କାଗୁଣ୍ଡ ନାହିଁ, ଶେଷ ହେଇଯାଇଛି, ସେଥିପାଇଁ ଏଇଆକୁ ଦେଇଦେବା। ଏଠି ଦେବା ଚାଲନ୍ତୁ ଆମେ ଜିରା। ଏବେ ଦେବା ଜୁଆଣି। ମାନେ ଚାଲନ୍ତୁ ଆମେ ଏମିତି ଭାବେ ଗୋଟେ ଗୋଟେ ବରାକୁ ଏମିତି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଟିକେ ପାଣି ହାତ ହେଉଥିବେ। ଏମିତି କରିକି ଆମେ ସବୁ ବରା ଗୁଡ଼ିକି ଦେଖିପାରୁଥିବେ ସାଙ୍ଗମାନେ। ଏବେ ଆମେ ଗୋଟେ ପଟ ନଉଟେଇ ଦେବା। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ବନାଉଛି। ଦେଖିପାରୁଥିବେ, ମୋର ବରା ଗୁଡ଼ିକ ହେଇଗଲାଣି। ଆମେ ଏବେ କାଢ଼ି ନେବା। ଦେଖିପାରୁଥିବେ, ବନେଇ ସାରିଲିଣି। ଏମିତି ଭାବରେ ଆମେ ସବୁ ବରା ଗୁଡ଼ିକ ପକାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବରା ଗୁଡ଼ିକ ଛାଣି ନେଇଛି। ଚାଲନ୍ତୁ ଆମେ ଏବେ ଅନ୍ୟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବି ଗ୍ୟାସ୍ ଅନ୍ କରିଦେଇଛି। ଚାଲନ୍ତୁ କ'ଣ ବନଉଛି ଦେଖିବା। ଦେଖୁଥିବେ ସାଙ୍ଗମାନେ, କଡ଼େଇ ତାତିଗଲାଣି। ଏବେ ଦେବା ଆମେ ସୋରିଷ ତେଲ। ସାଙ୍ଗମାନେ, ଏଠି ଦେବା ଦୁଇଟା ତେଜପତ୍ର ଆଉ ଜିରା ଆଉ ହେଉଛି ପାନମଧୁରୀ, ଗୋଟେ ଶୁଖିଲା ଲଙ୍କା ଦେଇ ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା ସାଙ୍ଗମାନେ। ଜିରା, ପାନମଧୁରୀ ମୋର ଭାଜି ହେଇଗଲାଣି। ଏବେ ଦେବା ପିଆଜ। ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ଏଠି ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଦେବା ହେଉଛି ଟମାଟୋ, ଅଦା, ରସୁଣ, ଜିରା ଆଉ ହେଉଛି ପେଷ୍ଟ କରିନେଇଛି, ଏଠି ଦେଇନେବା ସାଙ୍ଗମାନେ। ମସଲାକୁ ଆମେ ଭଲ ଭାବରେ ମିଶେଇ ନେବା ସାଙ୍ଗମାନେ, ପେଷ୍ଟ କଷି ନେବା। ଏମିତି ଭଲ ଭାବରେ କଷି ନେବା ସାଙ୍ଗମାନେ। ଗ୍ୟାସ୍ ଫ୍ଲେମ୍ ହାଇରେ ରଖିବା, କମ୍ କରିବେନି। ଏ ମସଲାଟା ଯେକୌଣସି ସରି ପାଣିଟା ଯେମିତି ମରିଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା ସାଙ୍ଗମାନେ। ଏଠି ଦେବା ହଳଦୀ ପାଉଡ଼ର ସାଙ୍ଗମାନେ, ଏଠି ଦେବା ଲଙ୍କା ପାଉଡ଼ର ସାଙ୍ଗମାନେ, ଏଠି ଦେବା ଧନିଆ ପାଉଡ଼ର ଗୋଟେ ଚାମଚ ଦେଇନେବେ ସାଙ୍ଗମାନେ। ଏଠି ଦେବା ଚିକେନ୍ ପାଉଡ଼ର ଗୋଟେ ଚାମଚ। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏକୁ ବି ଭଲ ଭାବରେ କଷି ନେବା ୟା ସହିତ। ଦେଖିପାରୁଥିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ ସାଙ୍ଗମାନେ। ଏଠି ଦେବା ସ୍ୱାଦ ଅନୁଯାୟୀ ଲୁଣ। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ମସଲାଟା କଷି ହେଇ ଆସିଲାଣି। ଆଉ 5 ମିନିଟ୍ କଷି ହେଇଗଲେ ଆମର ରେଡ଼ି ହେଇଯିବ ସାଙ୍ଗମାନେ। ଦେଖିପାରୁଥିବେ, ମୋର ମସଲାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଦେବା ଆଳୁ। କାଟିକି ସିଝେଇ ଦେଇଥିଲି, ତାକୁ ଚୋପା ଛଡ଼େଇ ଦେଇଛି। ଏବେ ଏଇଠି ଦେଇନେବା ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଏମିତି ଭିଡ଼ିଓକୁ ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ। ଦେଖିପାରୁଥିବେ, ରେଡ଼ି ହେଇଗଲାଣି ଆଳୁ କଷାଟା। ଦେଖିପାରୁଥିବେ ସାଙ୍ଗମାନେ, କଷାଟା ରେଡ଼ି ହେଇଗଲାଣି। ଏବେ ତ ଅଳ୍ପ ପାଣି, ବେଶୀ ଦେବେ ନାହିଁ, ଅଳ୍ପ ଦେବେ, ଯେତିକି ଦରକାର ସେତିକି ଦେବେ। ଦେଖିପାରୁଥିବେ, ମୋର କଷା ରେଡ଼ି ହେଇଗଲା, ଆଳୁ କଷା। ରେଡ଼ି ହେଇଗଲାଣି ଆଳୁ କଷାଟା। ଏବେ ଦେବା ଆମେ ଧନିଆ ପତ୍ର। ଏକୁ ଆମେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ରେଡ଼ି ହେଇଗଲା ଆଳୁଦମ୍। ରେଡ଼ି ହେଇଗଲା ଆମର ଆଳୁ କଷା। ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଦେବା ଦହି, ଏଠି ଦେବା କିଛି ପାଣି, ଏଠି ଦେବା ସାଙ୍ଗମାନେ ଲୁଣ, ସାଙ୍ଗମାନେ ଏଠି ଦେବା ଲଙ୍କାଗୁଣ୍ଡ ଦେବେ। ଆମେ ଏଥିରେ ଧନିଆ ପତ୍ର କିଛି। ଏବେ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ରେଡ଼ି ହେଇଛି। ଏବେ ଆମେ ଦେବା ଏଥିରେ ବରା ଗୁଡ଼ିକ ଦେଇଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା, ଟିକେ ଭେଦେଇ ଦେବା।
ସରି।
ନେଇଛି ପିଆଜ, ଏଠି ସେଉ, ଏଠି ହେଉଛି ଆମର ଆଳୁଦମ୍, ଦହି ବରା, ଏଠି ବରା ଦେଖିପାରୁଥିବେ। ଦେଖିପାରୁଥିବେ, ମୋ ଝିଅ ଫାଷ୍ଟ ଖାଉଛି। ଭଲ ଲାଗୁଛି?